ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଗାଜର ହାଲୁଆ। ଦେଖନ୍ତୁ, ମୁଁ ଗାଜର ହାଲୁଆ କରିଛି, ଏହାର ଲୁକ୍ କେତେ ସୁନ୍ଦର ଆସୁଛି। ଆଉ ମୁଁ ଆପଣମାନଙ୍କୁ ବତେଇଦେବି କେମିତି କରିଛି, ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର ମଧ୍ୟ କରିନେବେ। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ଗାଜର ହାଲୁଆ। ଦେଖନ୍ତୁ, ମୁଁ ହାଲୁଆଟି ଗିନାକୁ ବାଢ଼ି ନେଉଛି। ବର୍ତ୍ତମାନ କିଛି ଆଉ ଡ୍ରାଏ ଫ୍ରୁଟ୍ ଦେଇକି ତାକୁ ଭଲ ଭାବରେ ସଜେଇ ନେବି। ଦେଖନ୍ତୁ, କରିବା ଏହିପରି ଭାବରେ ତା'ର ଅଗ ମୂଳକୁ କାଟିଦେବା। ବର୍ତ୍ତମାନ ମୁଁ ଏ କୋରାରେ ତାକୁ କୋରି ନେବି। ଆପଣ ଆପଣଙ୍କ ସାଇଜରେ ପସନ୍ଦ ମୁତାବକ କାଟିବେ। ବର୍ତ୍ତମାନ ମୁଁ ଏଥିରେ କୋରି ନେବି। ଆମେ ଏହିପରି ଭାବରେ କୋରି ନେବା। ଏହିପରି ଭାବରେ ମୁଁ ସବୁ ଗାଜରକୁ କୋରି ନେବି। ଦେଖନ୍ତୁ, ଗାଜର ହାଲୁଆ ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ କହିଦେଉଛି। ଗାଜର, ଆପଣଙ୍କର ଚିନି, କ୍ଷୀର, କିସମିସ୍, ଚିନାବାଦାମ, ଅଲମଣ୍ଡ, ଅଳେଇଚ ଆଉ ଡ୍ରାଏ ଫ୍ରୁଟ୍ସ। ଆପଣ କାଜୁ ବି ଆଡ଼୍ କରିପାରିବେ, ଆଉ ଅଳ୍ପ ଘିଅ। ବର୍ତ୍ତମାନ ମୁଁ ଗ୍ୟାସରେ କଡ଼େଇ ବସେଇଦେଲି ଆଉ ଘିଅ ବି ଦେଇଦେଲି। ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଗାଜରକୁ ଭଲ ଭାବରେ ଭାଜି ନେବି। ଏହିପରି ଭାବରେ ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଗାଜର ମୋର ଭଲ ଭାବରେ ସିଝିଗଲାଣି ଆଉ ତା କଲର୍ ବି ଆସିଗଲାଣି। ଏବେ ମୁଁ ଆ ଦେହରେ କ୍ଷୀର ଆଉ ଚିନି ଦେଇଦେବି। ଆକୁ କ୍ଷୀରରେ ଭଲ ଭାବରେ ସିଝିବ ଏବଂ କ୍ଷୀର ଗୁଡ଼ା ମରିଯିବା ଯାଏଁ ମୁଁ ତାକୁ ଏମିତି ଗ୍ୟାସରେ ବାର ବାର ଗୋଳେଇ ନେଉଥିବି। ଏବେ ମୁଁ ବାଦାମ ଦେଇଦେବି ତା ଦେହରେ, ଅଳେଇଚ, କିସମିସ୍ ଆଉ ଅଲମଣ୍ଡକୁ କାଟି ଦେଇଥିଲି, ତାକୁ ମଧ୍ୟ ପକାଇଦେବି। ଆଉ ତାକୁ ଡ୍ରାଏ ହେବା ଯାଏଁ ଭାଜି ନେବି। ଦେଖନ୍ତୁ, କ୍ଷୀର ସବୁ ମରିଗଲାଣି ଆଉ ହାଲୁଆ ବି ମୋର ପୁରା ଡ୍ରାଏ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଟିକେ ଡ୍ରାଏ ହେବା ଯାଏଁ ମୁଁ ଭାଜି ନେବି। ଆମେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଆଉ କିଛି ଆମେ ତାକୁ ସଜେଇଲା ବେଳେ ଦେବା। ଦେଖନ୍ତୁ, ହାଲୁଆ ମୋର ହେଇଯାଇଛି, ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ମୁଁ ଏବେ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ ଦେଇକି ତାକୁ ସଜେଇ ନେବି।